ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥା ଆମେ ସମସ୍ତେ ଜାଣିଛେ। ତେବେ ବ୍ୟସ୍ତବହୁଳ ଜୀବନ ଭିତରେ ସ୍ୱାସ୍ଥ୍ୟ କଥା ଧ୍ୟାନକୁ ଆସିଲେ ଜଣାପଡ଼େ ଯେ ଆମେ ନିଜ ଖାଦ୍ୟପେୟ ପ୍ରତି କେତେ ଅବହେଳା କରୁଛେ। ଉତ୍ତମ ଖାଦ୍ୟ ହିଁ ଉତ୍ତମ ସ୍ୱାସ୍ଥ୍ୟର ମାଧ୍ୟମ। ତେବେ ଆପଣ ଦୈନିକ କେତେ ମାତ୍ରାରେ ଆଉ କ'ଣ ଖାଉଛନ୍ତି, ତାହା ଜାଣିବା ମଧ୍ୟ ବେଶୀ ଗୁରୁତ୍ୱପୂର୍ଣ୍ଣ। ଭାତ ସହ ଅନ୍ୟ ସବୁଜ ପନିପରିବା ଖାଇବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ଏହା ସହ ଦରକାର ପଡ଼ିଥାଏ ବିଭିନ୍ନ ପ୍ରକାରର ଫଳମୂଳ। ତେବେ ଭାରତୀୟଙ୍କ ଖାଇବାରେ ତ ଅନେକ ଭିନ୍ନତା ଦେଖିବାକୁ ମିଳେ। କେଉଁଠି ରୁଟି ତ ଅନ୍ୟ କେଉଁଠି ଭାତ। ଆମ ଓଡ଼ିଶାରେ ଭାତକୁ ବେଶୀ ପସନ୍ଦ କରିଥାନ୍ତି, କିନ୍ତୁ ରୁଟି ମଧ୍ୟ ଆମ ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। ସମସ୍ତଙ୍କ ଘରେ ଅଟାର ସେଥିପାଇଁ ବ୍ୟବହାର ହୋଇଥାଏ। ଅଟାରୁ ଅନେକ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ଏହି ଲିଷ୍ଟରେ ଗହମରୁ ପ୍ରସ୍ତୁତ ଅଟା ଅଧିକ ମାତ୍ରାରେ ବ୍ୟବହାର କରାଯାଏ। ଏହାଛଡ଼ା ଅନ୍ୟ ସମୟରେ ମଇଦାକୁ ମଧ୍ୟ ଆମେ ବ୍ୟବହାର କରିଥାଉ। କିନ୍ତୁ ଏସବୁ ମଧ୍ୟରେ ଆମକୁ ଖାଦ୍ୟର ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଏଇ ଯେମିତି ଗହମ ଓ ମଇଦା। ଗହମ ସ୍ୱାସ୍ଥ୍ୟ ପାଇଁ ହିତକାରୀ ହୋଇଥିବା ବେଳେ ମଇଦାର ପ୍ରତିଦିନ ବ୍ୟବହାର ଶରୀରକୁ ଅସୁସ୍ଥ ଓ ରୋଗାଗ୍ରସ୍ତ କରିଥାଏ। ତେବେ ବିଭିନ୍ନ ସ୍ଥାନରେ ଅଟାର ଭେରାଇଟି ମଧ୍ୟ ଆପଣ ଦେଖିବାକୁ ପାଇବେ। ମକା, ବାଜରା ଭଳି ତନ୍ତୁ ଜାତୀୟ ଖାଦ୍ୟ ଶରୀରକୁ ଉତ୍ତମ ପୋଷଣ ଯୋଗାଇଥାଏ। ସେମିତି ଏକ ପୁଷ୍ଟିକର ଦାନା ସମ୍ପର୍କରେ ଆମେ ଆପଣଙ୍କୁ କହିବୁ। ଏହାର ନାମ କୁଟୁ। କୁଟୁର ଅଟା ମଧ୍ୟ ପ୍ରସ୍ତୁତ କରାଯାଏ, ଯାହାକୁ ଆମେ ଇଂଲିଶରେ ବକ୍‌ହ୍ୱିଟ୍ କହିଥାଉ। ଏହାକୁ ଓଷା ବ୍ରତରେ ସେବନ କରାଯାଏ। ଏଥିରେ magnesium, vitamin B, iron, calcium, folate, zinc, copper, manganese, phosphorus ଭରପୁର ମାତ୍ରାରେ ରହିଥାଏ। ତେବେ ଏଥିରେ ଫାଇଟୋନ୍ୟୁଟ୍ରିଏଣ୍ଟ ରହିଛି, ଯାହା କୋଲେଷ୍ଟ୍ରଲ ଓ ବ୍ଲଡ ପ୍ରେସର ମାତ୍ରାକୁ କମ୍ କରିଥାଏ। କୁଟୁ ଅଟାକୁ ଇଂରାଜୀରେ ବକ୍‌ହ୍ୱିଟ୍ କୁହାଯାଏ। ତେବେ ଏହା ଗହମ ଭଳି ଗଛରୁ ଉତ୍ପନ୍ନ ହୋଇନଥାଏ। କୁଟୁ ବା ବକ୍‌ହ୍ୱିଟ୍ର ଲାଟିନ୍ ନାମ ଫେଗୋପାଇରମ୍ ଏସ୍କୁଲେଣ୍ଟମ୍, ଯାହା ପୋଲିଗୋନେସିଡ୍ ନାମକ ପ୍ରଜାତିର ଗଛରୁ ଉତ୍ପନ୍ନ ହୋଇଥାଏ। ତେବେ ଏହି ଗଛରୁ ଫଳ ଜନ୍ମ ହୋଇଥାଏ। ଏହି ଫଳକୁ ଗ୍ରାଇଣ୍ଡ କରି ଏଥିରୁ ଅଟା ପ୍ରସ୍ତୁତ କରାଯାଏ। ଏହାକୁ ବକ୍‌ହ୍ୱିଟ୍ ବା କୁଟୁ ଅଟା କୁହାଯାଏ। ତେବେ ଭାରତରେ ଏହା ଖୁବ୍ କମ୍ ଚାଷ କରାଯାଏ। ହିମାଳୟ ତଥା ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ଦକ୍ଷିଣ ନୀଳଗିରିର ଉତ୍ତର ପୂର୍ବ ରାଜ୍ୟରେ ଏହାକୁ ଅଧିକ ମାତ୍ରାରେ ଚାଷ କରାଯାଏ। Bureau report, K News Odisha.